ଚର୍ଚ୍ଚାରେ ଓଡ଼ିଆ ପାଇକ ପୁଅ ସିଦ୍ଧାର୍ଥ ରାଉତରାୟ। ଆଇରନ୍ ମ୍ୟାନ୍ ରେସ୍ର ସପ୍ତମ ସଂସ୍କରଣକୁ ଶେଷ କରିବାରେ ସଫଳ ହୋଇଛନ୍ତି ସିଦ୍ଧାର୍ଥ, ଯାହା ଗତ ଅକ୍ଟୋବର 27 ତାରିଖରେ ଆମେରିକାର କାଲିଫର୍ଣ୍ଣିଆ ସ୍ଥିତ ସାକ୍ରାମେଣ୍ଟୋଠାରେ ଆୟୋଜିତ ହୋଇଥିଲା। ସେ ପ୍ରଥମ ଭାରତୀୟ ଏବଂ ପ୍ରଥମ ଓଡ଼ିଆ ଭାବେ ଏକମାତ୍ର ଯିଏକି ସାତ ମହାଦେଶର ସାତ ସର୍ବୋଚ୍ଚ ପର୍ବତ ଆରୋହଣ କରି ଚର୍ଚ୍ଚାରେ ରହିଆସିଛନ୍ତି ଏବଂ ସାତୋଟି ଯାକ ଆଇରନ୍ ମ୍ୟାନ୍ ରେସ୍ ପ୍ରତିଯୋଗିତାକୁ ସଫଳତା ସହ ହାସଲ କରିଛନ୍ତି। ସେ ପ୍ରଥମ ଏବଂ ଏକମାତ୍ର ବ୍ୟକ୍ତି ଭାବେ ଏହାକୁ ହାସଲ କରିଥିବାରୁ ସେ ଗିନିସ୍ ବୁକ୍ ଅଫ୍ ରେକର୍ଡରେ ମଧ୍ୟ ଆବେଦନ କରିଥିବା ଜଣାପଡ଼ିଛି। ଏହି ପ୍ରତିଯୋଗିତାରେ ସେ ମାତ୍ର 1 ଘଣ୍ଟା 5 ମିନିଟ୍ରେ 4 କିଲୋମିଟର ପହଁରିବା ଶେଷ କରିଛନ୍ତି। ଦୀର୍ଘ 180 କିଲୋମିଟର ସାଇକେଲ ଚଲାର ପ୍ରତିଯୋଗିତାକୁ ମାତ୍ର 6 ଘଣ୍ଟା 17 ମିନିଟ୍ରେ ଶେଷ କରିଛନ୍ତି। ଖାଲି ସେତିକି ନୁହଁ, 42 କିଲୋମିଟରର ମାରାଥନ ଦୌଡ଼କୁ ମାତ୍ର 5 ଘଣ୍ଟା 1 ମିନିଟ୍ରେ ଶେଷ କରିଛନ୍ତି। ସମୁଦାୟ ଭାବେ ଏହି ପ୍ରତିଯୋଗିତାକୁ ରେକର୍ଡ ସହ ମାତ୍ର 12 ଘଣ୍ଟା 55 ମିନିଟ୍ରେ ସଫଳତାର ସହ ସମାପ୍ତ କରିଛନ୍ତି। ସେ ସମ୍ପୂର୍ଣ୍ଣ ପ୍ରତିଯୋଗିତା ସମୟରେ ଜୟ ମାତାଦି ଏବଂ ଶ୍ରୀ ଜଗନ୍ନାଥଙ୍କ ନାଁ ତାଙ୍କ ମୁହଁରେ ଜପ କରି ଏହି ରେକର୍ଡର ଅଧିକାରୀ ହୋଇଥିବାରୁ ସେ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ପ୍ରତିଯୋଗିତାର ଅନ୍ତିମ ଭାଗକୁ ହସ୍ତଶିଳ୍ପ ଏବଂ ହସ୍ତତନ୍ତ ଶ୍ରମିକମାନଙ୍କ ସମ୍ମାନ ଏବଂ ମେଡ୍ ଇନ୍ ଓଡ଼ିଶାକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ସମ୍ବଲପୁରୀ ସାର୍ଟକୁ ପିନ୍ଧିଥିଲେ। ସେ ଏହି ରେସ୍ର ସଫଳତାକୁ ଓଡ଼ିଶାର ଯୁବବର୍ଗକୁ ଉତ୍ସର୍ଗ କରିବା ସହ ଏବଂ ଗର୍ବର ସହିତ ଏକ ସକ୍ରିୟ ଜୀବନଯାପନ କରିବାକୁ ଅନୁରୋଧ କରିଥିଲେ। Bureau report, Kalinga Today Live.